ତିତଲି ମୃତ୍ୟୁ ନେଇ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି, ଗଞ୍ଜାମ ଜିଲ୍ଲାର ମନ୍ତ୍ରୀ ହୋଇ ମଧ୍ୟ ନିଜ ଜିଲ୍ଲାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ସେ ନେଇ ତାଙ୍କ ପାଖରେ କିଛି ବି ଖବର ନାହିଁ। ସେପଟେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ପୂର୍ବରୁ ତାଙ୍କ ପାଖରେ ଏନେଇ ସୂଚନା ନଥିଲା। ବର୍ତ୍ତମାନ ମୃତାହତ ଓ କ୍ଷୟକ୍ଷତି ନେଇ ବିସ୍ତୃତ ରିପୋର୍ଟ ରହିଛି।
ଯଦି ସୂର୍ଯ୍ୟ ପାତ୍ର କହୁଛନ୍ତି ଯେ ଜିରୋ, କେହି ମୃତ୍ୟୁବରଣ କରିନାହାନ୍ତି ଆମର ଆଗୁଆ ପଦକ୍ଷେପ ଯୋଗୁଁ, ତିତଲିର କିଛି କ୍ଷତି ହେଇଥିବ ଆମେରିକାରେ ହେଇଥିବ, ଏମିତି କଥା ଯିଏ କହନ୍ତି ଉଦ୍ଭଟ ପାଗଳ ନହେଲେ କଥା କିଏ କହନ୍ତି? ଏବଂ ସେ ପୁଣି ସେଇ ଜିଲ୍ଲାରେ ତାଙ୍କର ଘର, ସେ ପୁଣି କ୍ୟାବିନେଟ୍ ମନ୍ତ୍ରୀ, ପୁଣି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଯେଉଁ ସମୟରେ ମିଡ଼ିଆ ପଚାରିଲେ ସେଇ ସମୟରେ ମୋ ପାଖରେ କିଛି ଇନଫର୍ମେସନ୍ ନଥିଲା। ତିତଲି ସାଇକ୍ଲୋନ୍ ଯେତେବେଳେ ପଲାସା ଆଉ ଗୋପାଳପୁର ଭିତରେ ପାସ୍ କଲା, ସେ ଯାଇକରି ରାୟଗଡ଼ା ଆଉ ଗଜପତି ଜିଲ୍ଲାର ପର୍ବତ ଅଞ୍ଚଳରେ ଯେତେବେଳେ ସେ କ୍ରସ୍ କଲା, ସେହି ସମୟରେ ପର୍ବତ ଭୁଶୁଡ଼ିକିରି କିଛି କ୍ୟାଜୁଆଲିଟି ହେଇଛି, କିମ୍ବା ତାପରେ ଯେଉଁ ବନ୍ୟା ହେଇଛି, ବନ୍ୟାରେ କିଛି ଲୋକ ଭାସିକି ଯାଇ କ୍ୟାଜୁଆଲିଟି ହେଇଛି, ତା ଡିଟେଲ୍ସ ଅଲରେଡ଼ି ଆମ ପାଖରେ ଅଛି।